ଗୋଲୁ, ତୁ କୁଆଡ଼େ ଯାଇଥିଲୁ? ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ପୁପୁ, ମୁଁ, ସୋନି ସମସ୍ତେ ଭଉଣୀ ଘରକୁ ଆସିଛୁ, ଭଉଣୀ ଘର ଗାଁକୁ। ସେଠି ଆଜି ବଢ଼ିଆ ମଜା ହେବ। ଏ ପୁପୁ ବି ମୋ ସହିତ ଅଛି ଏଠି। ପୁପୁ ଏଠି, ପୁପୁ, ମୁଁ, ଆମେ ସୋନି ସମସ୍ତେ ଆଜି ଆସିଛୁ ବୁଲିବା ପାଇଁ। ଚାଲ ପୁପୁ, ଆଉ ସବୁ ବୁଲେଇକି ଦେଖିବୁ। ଏ ଗୋଲୁ, ତୁ କୁଆଡ଼େ ଯାଇଥିଲୁ? ତୁ କୁଆଡ଼େ ଯାଇଥିଲୁ କହ। ପାପୁନ, ଏ ଯୋଉ ପୁପୁ ଏଇନା ଆସି ତୋତେ ଖୋଜିଲାନି। ତୁ କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? ଆଉ ଏବେ ଏଇଠି କ'ଣ, ଏଠି ସାଉଣ୍ଡ ଫାଉଣ୍ଡ ସବୁ ଆସୁଛି କ'ଣ? ଓହୋ, ଡିଜେ ବସୁଛି। ତୁ ନାଚିବୁ କି? ତୁ ନାଚିବୁ କି? ଆଁ? କୋଉଠୁ ଆସୁଛୁ? ଏଇଠି ଆସୁଛୁ ବା। ଆଉ ତୁ ଯିବୁ ମୋ ସହିତ ନା ମୁଁ ଏକୁଟିଆ ଯାଇ ବୁଲି ଦେଇକି ଆସିବି? ଇଏ ହଉଛି ସାନ ଭଣଜା ଗୋଲୁ, ଡିଜେ ବାସୁଛି ବୋଲି କହୁଛି। କଳସ ଯାଉଛି ଆମର ଏବେ, ଠାକୁରଙ୍କ କଳସ। କଳସ ଦେଖୁଛୁ।
A few moments later.
ପୁପୁର ମୋର ବର୍ଷାରେ ବର୍ତ୍ତମାନ ଓଦା ହେଇଗଲୁ, ସେଥିପାଇଁ ପୁପୁର ଗୋଟେ ଡ୍ରେସ୍ ଚେଞ୍ଜ କରାହେଲା। ବାପୁ ଏଇନା ରଙ୍ଗ ଲଗେଇ କେମିତି ମୁହଁ ଦେଖାଉ ଦେଖ। ହବନି? ହଉ। ଆଁ? କେଡ଼େ ଯେ ବର୍ଷା ହେଇଗଲା, ସବୁ ବନ୍ଦ ବାନ୍ଦ ହେଇଗଲା। ଆଉ ବର୍ଷା ସବୁ ବେକାର କରିଦେଲା ଆଜି। ଆଉ ଡିଜେ ନାଚ। ଇଏ ଗୋଲୁ ସାନ ଭଣଜା, ଇଏ ପାପୁନୁ ବଡ଼ ଭଣଜା, ଆଉ ଇଏ ହଉଛି ପୁପୁ। ତିନି ଜଣଙ୍କ ମନ ଆଜି ଦୁଃଖ ହେଇଗଲା। ନାଇଁ, ତାଙ୍କ ମନ ଦୁଃଖ ହେଇଗଲା କାହିଁକି? ଡିଜେ ବାଜୁଥିଲା, ନାଚିଥାନ୍ତେ, ନାଚି ପାଇଲେନି ବର୍ଷା ଯୋଗୁ। ଇଏ ଓଦା ଇଏ ରହ, ମୁଁ କହିସାରେ। ଇଏ ପୁପୁ ଓଦା ହେଇଗଲା, ଆସି ପ୍ୟାଣ୍ଟ ସାର୍ଟ ଚେଞ୍ଜ କଲା।
ପଳେଇବି।
କାଲି ଯିବୁ କି ନାହିଁ ଦେଖିବା, ପର କଥା, ପର କଥା। ଏବେ ଜଣ ଗୋଲୁ, ଆମେ ଯାତ୍ରା ଦେଖିବାକୁ ଯିବା ନା ଯିବାନି? ଏ ତମେ ଟିକେ ସାଇଲେଣ୍ଟ, ମୁଁ ପଚାରି ଦଉଛି। ଯାତ୍ରା ଦେଖିବାକୁ ଯିବା ନା ଯିବାନି?
ଯିବା।
ଯୋଉ ମେଳନ ପଡେ ସେଠି ଯିବା? ତୁ ବା ଏବେ ଯାଇକି ଆସିଛୁ। ଯାଇନି ଏପର୍ଯ୍ୟନ୍ତ?
ପାଦ ମତେ ତୁ ଯିବୁ ତଳ
ଆଉ କଣ ହେଲା? କଣ କହିଲା? ତା ମୋର କାଇଁ ମାରିଲୁ ହାତଟା?
ମୁଁ କହିଲି ଯା ମତେ ପାଦ ମତେ ତଳ ମାନସ କୁଆଡା ପୁରା ଯାଇ।
ଲାଗିଉଛି। ଏଇ ଦେବ କହିଲା।
ମାନସ କୁଡା ଜମା ପୁରା ଯା।
ଆମେ ଯିବା ବୁଲିବାକୁ ହେଲା। ଆଉ ପାପୁ ନନା ମୁହଁରେ କଲର ଲଗେଇ ଦେଇଛନ୍ତି, ସେ ଟିକେ ନାଚିଥାନ୍ତା, କିନ୍ତୁ ଏ ପୁପୁ ବି ନାଚିବ ବୋଲି କହୁଥିଲା, କିନ୍ତୁ ନାଚି ପାଇଲାନି ଆଉ।
ମୁଁ ନାଚି ନଥାନ୍ତି।
ଆଉ
ଏତେ ଗୋବର କୁଦିର।
ଆରେ ଅନ୍ଧାର। କଣ ହେଲା?
ପିଠି ଦେଖିଲ କହୁଛି।
ଆଉ କଣ କହୁଥିଲୁ କହ। ଆଁ?
ହେଟ୍ ବଟିଛି।
ହେଡସଟ୍।
ଓ, ହେଡ୍ ସଟ୍ ମାରିଛି। ଓହୋ, ହେଡ୍ ସଟ୍। ଆରେ, ତୋ ମୁହଁଟା କ'ଣ ଏମିତି ହେଇଛି?
ଫୁଲ ହେଇଯାଇଛି ମଶା।
ଓ, ମଶା ଫୁଲ କାମୁଡ଼ି ଫୁଲି ଯାଇଛି। ଓହୋ।
ମିଷ୍ଟର କାଳିଆ ପଣ୍ଡା।
କାଳୁ।
ପାପୁନୁ, ଏ ତା ତୋ କାଳି, ସେ କାଳୁଟାକୁ ତାକୁ ଗାଳି କରେ। ଏ ପୁପୁ।
କାଳୁ କାଳୁ କାଳୁ।
ତା କାଇଁ?
କାଳୁ କାଳୁ।
ଏ ପୁପୁ ହଉଛି ତା ପୁପୁ, ତୁ ବଡ ଭାଇ ନା ହବ, ତା କାଇଁ କାଳୁ ଡାକୁଛୁ? ତୋ ସାନ ଭାଇ ନା ସିଏ ହବ।
କାଳୁ, ଏ କାଳୁ, କାଳୁ ଚଲେ କାଳୁ। ୟା ତୁ କୁକୋ
କଣ ତୁ କହ, ତ କାଇଁ କାଳୁ ଡାକୁଛୁ ସିଏ?
ସିଏ ମତେ ଗୁଲଗୁଲି।
ନା।
ଦିଏ ବାନା।
ଇଏ କି ନାଚବେ? ନା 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 ନା, ନାଚିପାରିନି, ନାଚିପାରିନି।
ବଢିଆ ନାଚିବ ଏଇଲେ ପୁଅ ବବୁଲୁ, ଦେଖି ନାଚ।
ବର୍ତ୍ତମାନ ଗୋଲୁ ଆଉ ପାପୁନୁ ଚାଟ ଆଉ କଣ ବରା ନେଇକି ଆସିଲେ। ମଥୁରା କେକ୍ ଚାଟ ଯାତ୍ରାରୁ ନେଇକି ଆସିଛନ୍ତି, ଏବେ ଖିଆ ହବ। ଆରେ, ମୋବାଇଲ ଭିତରେ ପୁରେଇ ଦେବୁ କି? ଆଡେ ଦୂର ରହୁନୁ, ଦୂର ରହିଲେ କି? ପାପୁନ ମଥୁରା କେକ୍ ନେଇକି ଆସିଛି, ଗୋଲୁ ଏଠି ଚାଟ ନେଇକି ଆସିଛି।
ରୁହ ଟିକେ, ସେ ଚାଟ ମତେ ଦଉନଥିଲେ, ସେ ଥଣ୍ଡା କଥା କହିଲେ ମୁଁ ଜାଣି ମୁଁ ଖାଏନି ସେ ଚାଟ। ନା, ମୁଁ ଖାଏନି। କଣ ଇଏ? କଣ ଇଏ? କିଏ ଆଣିଛି? ମୁଁ ଖାଇବିନି, ମୁଁ ଥଣ୍ଡା ପିଇବି। କାହିଁକି? ନା, ଥଣ୍ଡା ପିଇବି ମୁଁ। ମୁଁ ଖାଇବିନି। ତୁ ଟିକେ ଆଗରେ ବା ମତେ ଦେଇନଥିଲ।
ଚାଟ କାହିଁ ଯେ? ଏ ଗୋଲୁ, ତୁ ଶାଢୀ ଗୋଲୁ, ଏ ଗୋଲୁ, ତୁ ସେପଟୁ ବସି ଏପଟୁ ମୁହଁ କରେ, ତୋ ମୁହଁଟା ଦେଖାଉନୁ ମତେ।
ତୁ ଖାଉନୁ ମଥୁରା କେକ୍।
ଖାଇକି
ଦେ ଦେ ଦେ, ମଥୁରା କେକ୍, ରାମଚନ୍ଦ୍ର କେକ୍ ଏଇଟା ମଥୁରା।
ରାମଚନ୍ଦ୍ର ନାଟା ହେଇଗଲେ ରାମଚନ୍ଦ୍ର।
ହଁ, ମୁଁ ଖାଇଛି, ଦେଖି ମତେ ଦେଖି।
ମଥୁରାରେ ତିଆରି ହେଇଥିଲା।
ଆରେ, ମାନେ ଏଇଟା କଣ, ରାମଚନ୍ଦ୍ର ଯୋଉ ଜାଗାରେ ଅଛନ୍ତି ସେଇ ଜାଗାରେ ଏମିତିଆ କେକ୍ ହୁଏ।
ଏଇଟା ଦେଖ, ମୁଁ ଖାଉଛି।
ଥଣ୍ଡା।
କାରେ?
ଏଇ ବାହାରେ ଆକାଶରୁ ଟପ୍ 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 ବହୁଛି ବା ଥଣ୍ଡା। ଆକାଶରୁ ଟପ୍ ଟପ୍ ବହୁଛି।
ମୁଁ ଦେଇ ଦିଅନ୍ତି ଯେ ମାମା ପାଟି କରିବ ବୋଲି ଦଉନି। ତମେ
ଏଇଟା କଣ ଆଣିଛୁ?
ଏଇଟା ହଉଛି ଲଙ୍କା ଚପ।
ଆଉ କଣ ଖାଇଲୁ ରେ?
କଣ ବାଁ ହାତ ଡାହାଣ
ଶୁଣି ତ ଦିଅ।
ଏ ତ ହୁଁ।
ଆଉ କଥା କହିବି।
ଏ ସାର୍ଟ ମୋବାଇଲ।
ଆରେ, ଗୋଟେ କଥା
ହଁ, କହ।
ଏଇଟା କାଇଁ
କଥା କହିବି।
କହ କହ କହ।
ଆରେ, ଇଏ ଶୁଣିଲେ ନା।
ହଁ, କହ, ଶୁଣ ଶୁଣ, କଣ କହିବ?
ଗୋଟେ ଦିନ ହଉଛି ମାମା କହିଲେ ମତେ ହଉଛି, ମୁଁ କହିଲି ହଉଛି, ମାମା କହିଲେ ହଉଛି ବାବାକୁ ଚିକେନ ଆଣିବା ପାଇଁ। ବାବା ଚିକେନ ଆଣିଦେଲେ। ତାପରେ ମୁଁ କହିଲି ବିରିୟାନୀ ଆଣିଥାନ୍ତା। ସେ କହିଲେ ହଉଛି, ମାମା ତ କହିଲେ ଚିକେନ, ଗୋଟେ କାମ କରେ, ବିରିୟାନୀ ବନେଇଦେବ। ମାମା କହିଲେ ନା ନା, ଭାତ ବନେଇଦେବ। ମୁଁ କହିଲି ପ୍ଲିଜ୍ ବିରିୟାନୀ ବନେଇବ। ସେ କହିଲେ ହଉ। ତାରେ କହିଲେ ହଉଛି ଯା ଜେନା ଦୋକାନକୁ, ସେଇଠୁ ହଉଛି ମାନେ ସାଲାଡ଼ ବି କରିବା ପଡୁଛି, ସେ ତ ନାହିଁ, କ୍ଷୀର, ଦହି, ଯୋଉ ବିରିୟାନୀ ଚାଉଳ ନେଇକି ଜେନା ଜେନା ଦୋକାନକୁ ଗଲି, ବିରିୟାନୀ ଚାଉଳ ମିଳିଲାନି, ଦହି କ୍ଷୀର ନେଇକି ଆଇଲି।
ହାତକୁ ଚାମଚ ଆଣିପାରୁନୁ।
ସେ କହିଲେ ଦହି କ୍ଷୀର ବିରିୟାନୀ।
ଦହି କ୍ଷୀର?
ମୁଁ କହିଲି ଜେନା ନୁହେଁ, ଟୁଟୁ ଅଜା ଦୋକାନକୁ। ମୁଁ କହିଲି ଯିବିନି ଯିବିନି, ମତେ ସେଟା ବହୁତ ଭିଡ଼, କୁକୁର ମତେ କାମୁଡ଼ିବ। ମୁଁ କହିଲି, ସେ କହିଲେ ଯା ନା ଯା।
ଗୋଲୁ ରହ।
ମୁଁ କହିଲି ସେ କହିଲେ କଣ ଦରକାର? ମୁଁ କହିଲି ହଉଛି ଯୋଉ ଚିକେନ ବିରିୟାନୀ ଚାଉଳ। ସେ କହିଲେ କେତେ ଦରକାର, କେତେ ଦରକାର, କେତେ ଦରକାର? ମୁଁ କହିଲି ମୁଁ ତ ଜାଣିନି। ସେ କହିଲେ କେତେ ଦରକାର କହୁନ, ନ କହିଲେ ତ ହବନି। ମୁଁ କହିଲି ହଉଛି ଯେତିକି ଖାଆନ୍ତି ସେତିକି ଦିଅ।
ମାନେ ସିଏ ପଚାରିଛନ୍ତି କେତେ ଦରକାର।
ଯେତିକି ଖାଆନ୍ତି, ମାନେ ତମ ଘରେ ଲୋକ କେତେ ଖାଆନ୍ତି ସିଏ କେମିତି ଜାଣିବେ ଦୋକାନୀ?
ସିଏ ପଚାରିଲା ଏଇ ତୁ ବେଶ ପେଟ ନ, ସିଏ କଥା ଠାଇ ପକେଇବି, ସିଏ କଥା। ହଁ, ସିଏ ହଉ, ତାକୁ ପଚାରିଲେ କେତେ ଚାଉଳ ଦେବି ନା ଯେତିକି ଖାଆନ୍ତି ସେତିକି ଦିଅ। ହଁ।
ସ୍ପୁନ।
ଏ ତୁ ଗଲୁ ଗଲ।
ତାପରେ ମୁଁ ଖାଇଲି।
ଲଙ୍କା ଚପ ଖାଇବୁ? ପକେଇନି।
ଏ ଗୋଲୁ, ତୁ ବା ଗଲୁ ଥଣ୍ଡା ପିଇବୁ, ସେ ଚାଟ କାଇଁ ହଉଛୁ? ଆଁ?
ଥଣ୍ଡା ଦବ ଏଇନା ରାତିରେ।
ଗାଡିରେ ଅଛି।
ଖାଇ ତ ଗାଲି ପକେଇବି।
କଣ ଚାଟ ଥଣ୍ଡା ପିଇବୁ ବୋଲି କହିଲୁ, ଚାଟ ଖାଉଛୁ?
ଯିଏ ଚାଟ ଖାଇବ ସେ ଥଣ୍ଡା ପିଇବନି।
ମାମୁଁ ଖାଲି ପାଟିରେ ଖାଇକିନି ପକେଇବି।
ପୁଣି ମଥୁରା କେକ୍ ଅଛି।
ପାପୁନ ତ ଗୋଟେ କେମିତି ମାରିଲି ଦେଖି।
କେମିତି ମାରିବି ଦେଖି।
ସେତିକି ସେତିକି, ଏତେ ମାରିବୁ ଏତେ?
ଶୁଣ ଶୁଣ ଶୁଣ।
ପାକୁନୁ।
ଏଇ, ତା କାଟିବ, ତା କାଟିବ। ଏଇ, କେତେ ଜୋର ମାରିଦେଲା ବା ତତେ।
ବର୍ଷା ଛାଡ଼ିଲାଣି ଦେଖିଲୁ।
ଆରେ, ପୋଲିସ ଡାକିଦେଲ।
ନେଇକି ଦେଇଦେଲୁ।
ପୋଲିସ ଡାକିଦେଲୁ ଟିକେ, ପୋଲିସ କି ହାଲୋ କହିକି ଯୋଉ। ଆସ, ପାପୁନ ହେନା ଏଠି ଦୁଷ୍ଟ ହଉଛି, କହିଥିଲୁ।
ବିନା ରାଗ।
ଏ ମାମୁଁ, ମାମୁଁ ଡାକୁଛନ୍ତି।
ଏ ମାଡ଼ ନାଇଁ, ମାଡ଼ ଲାଗୁନି, ମାଡ଼ ସେମିତି ସେମିତି ହେଲେ ହବନି। ପୁପୁ, ପୁପୁ, ବାପୁ ନୁହଁ, ସେମିତି ମାଡ଼ ଲାଗିଲେ ତ। ଏଇ, ତୁ ସାଇଡରେ ବସନା, ପଡିଯିବୁ ସାଡେ।
ତୁ ଚେଙ୍ଗଡ଼ା ମତେ ଭାବି କରିବୁ।
ଇଏ ଶୁନି, ଏପଟୁ ପଳେଇ ଆସିଲା, ତମ କ୍ୟାମେରା ତମ ମୁହଁକୁ ଆସିବ।
ମତେ ସବୁ ଚିଙ୍ଗଡ଼ା। କଣ ହଉଛି ବେ? ବାପୁ ତାକୁ ଦରକାର।
କଣ ଦରକାର?
ମାଡ଼।
ଓହୋ, କାଇଁ, କଣ କଲା କି ସିଏ?
ଇଏ କଣ କଲା? ଦେଖ ଦେଖ ଦେଖ, ଇଏ କରିଦେଲା।
ଏ ଗଲୁ, ତୁ ସେଠି ଖଟ ବସ, ତୁ ଏ ତକିଆରେ ଶୋଇଲୁ। ବେଶୀ ପାଟି ନା ତୁ, ତୁ ବେଶୀ ପାଟି ଉଠୁ ହେଲା। ତୁ ଶୋ, ତୁ ତୁ ଏମିତି ଗୋଡ଼ ଲମ୍ବେଇ ଶୋଇବୁ?
ଉଠିଲୁ।
ହଉ।
ଆରେ ଖାଉନୁ, ଏଠି ବଢିଆ ଜିନିଷଟା।
କାନ ଫୋଡ଼ା ହେଇଛି। ଏବେ ତୁ ସିଙ୍ଗଡ଼ା କି ଖାଇବୁ ମତେ କୁହ। ତୁ ଗୋଟେ ଖାଉଛୁ ଅଲରେଡି ସିଙ୍ଗଡ଼ା, ଆଉ କି କି ସିଙ୍ଗଡ଼ା ଖାଇବୁ କହିଦିଅ, ତମେ ଦିଆ ହେଇଯିବ। ବସ ଗୋଲୁ, ଗୋଲୁ, ତୁ ସିଙ୍ଗଡ଼ା ଖାଇବୁ?
ତଳକୁ ତଳକୁ, ଏ ତଳେ ବସ।
ସିଙ୍ଗଡ଼ା ଏବେ ଖାଇବେ ଗୋଲୁ।
ଫାଳେ ଦବ।
ଦେଖିଦି।
କଣ କହୁଛନ୍ତି, ଭଲ ଲାଗୁଛି ଦେ, ଫାଳେ।
ସିଙ୍ଗଡ଼ା, ବରା, ଏଇଠି କଣ ଏଥିରେ ବି ସେଟା ଖୋଲି ଦଉନୁ।
ଇଏ ବି ଭରା।
ମସଲା ସିଙ୍ଗଡ଼ା, ଏ ମସଲା ବରା।
ଏଇଠି ଗୋଲୁ ଧଇଲା ଗୋଟେ ସିଙ୍ଗଡ଼ା। ଆବେ, ସେ ଗାଲଟା ସିଙ୍ଗଡ଼ା ଭଳିଆ ଦେଖାଉଛି ମତେ।
କାହାକୁ ଦେଲି?
ସିଙ୍ଗଡ଼ା ଭଳିଆ ନାହିଁ।
ସେଇଟା ସେଇଥିପାଇଁ ଆଣିଲେ।
ମୁଁ କେମିତି ଦେବି କହୁନୁ?
ପାପୁନୁ ଗୋଟେ ସିଙ୍ଗଡ଼ା, ଗୋଲୁ ଗୋଟେ ସିଙ୍ଗଡ଼ା।
ଏଇଟା ହେଇଛି ଚାଉମିନ ସିଙ୍ଗଡ଼ା।
ଓକେ, ଆଚ୍ଛା, ଆମେ ଗୋଟେ କାମ
ବୁଝିପାରିଲେ, ଚାଇନା କହିଲା ନା ଚାଉମିନ କହିଲା?
ଚାଇନା। ହଉ, ଠିକ ଅଛି ସାଙ୍ଗମାନେ, ଆମେ ଏବେ ରଖିବୁ। ପୁପୁ କଣ କହିବା କଥା ଲାଷ୍ଟ କହିଦେ।
गाइस, यदि वीडियो तुमको अच्छा लगा, लाइक, शेयर, सब्सक्राइब कर देना। नीचे एक बेल बटन है, उस पर डायरेक्ट दबा देना।
ଓକେ।
Bye bye. Okay.